ବାଦଶାହ ତଥା କିଙ୍ଗ ଖାନ୍ ଶାହରୁଖ ଖାନଙ୍କର ଆଜି ଜନ୍ମଦିନ। 59 ବର୍ଷରେ ପାଦ ଥାପିଛନ୍ତି ଶାହରୁଖ ଖାନ୍। ହେଲେ ଏଥର ନିଜ ଜନ୍ମଦିନକୁ ନିରାଡମ୍ବର ଭାବରେ ପାଳନ କରୁଛନ୍ତି ବାଦଶାହ। ବନ୍ଧୁ ତଥା ଏନ୍ସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟା ପରେ ଏଥର ବାର୍ଥଡେ ପାଳନ କରୁନାହାନ୍ତି। ଏପରିକି ମନ୍ନତ ବାହାରେ ଫ୍ୟାନ୍କୁ ଅପେକ୍ଷା କରିବାକୁ ମଧ୍ୟ ମନା କରିଛନ୍ତି ଶାହରୁଖ ଖାନ୍। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ବାନ୍ଦ୍ରା ଅଞ୍ଚଳରେ କୌଣସି ଭିଡ଼ ଜମାଇବାକୁ ମଧ୍ୟ ବାରଣ କରାଯାଇଛି। ତେବେ ଶାହରୁଖ ମୁମ୍ବାଇର ବିଭିନ୍ନ କାର୍ଯ୍ୟକ୍ରମରେ ପହଞ୍ଚିବା ଖବର ମିଳିବା ପରେ ସେଠି ପହଞ୍ଚିଛନ୍ତି ଫ୍ୟାନ୍ମାନେ। ଶାହରୁଖ ଖାନଙ୍କର ଆଜି ହେଉଛି ବାର୍ଥଡେ, କିନ୍ତୁ ଚଳିତ ବର୍ଷର ବାର୍ଥଡେକୁ କିଛି ସ୍ପେଶାଲ କରିବା ପାଇଁ ଚାହିଁ ନାହାନ୍ତି ଶାହରୁଖ ଖାନ୍ ବା ଖାସ୍ ଆୟୋଜନ ମଧ୍ୟ କରିନାହାନ୍ତି, ଯେହେତୁ ନିକଟରେ ହିଁ ତାଙ୍କ ବନ୍ଧୁ ତଥା ଟାଣୁଆ ନେତା ବାବା ସିଦ୍ଦିକି ଯାହାଙ୍କର ମୃତ୍ୟୁ ହୋଇଥିଲା, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଯାହାଙ୍କୁ ହତ୍ୟା କରିଥିଲା, ଏବଂ ଏହାପରେ ଶାହରୁଖ ଖାନ୍ ଚଳିତ ବର୍ଷ ବାର୍ଥଡେକୁ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତଥାପି ଯେଉଁ କାର୍ଯ୍ୟକ୍ରମରେ ଶାହରୁଖ ସାମିଲ ହେଉଛନ୍ତି, ସେଠି ଫ୍ୟାନ୍ଙ୍କ ଭିଡ଼ କିନ୍ତୁ ଦେଖିବା ପାଇଁ ମିଳୁଛି।